ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ପ୍ରେସ୍ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ତେବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଥାନା ଛକସ୍ଥିତ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ତଳେ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ତେଣୁ ପ୍ରାରମ୍ଭରେ ଫକୀରମୋହନଙ୍କ ପାଦ ତଳେ ପୁଷ୍ପଗୁଚ୍ଛ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବି ସୁକୁମାର ଦାସ ଯୋଗଦେଇ ସାମ୍ବାଦିକମାନଙ୍କୁ ନିର୍ଭୀକ ଓ ନିରପେକ୍ଷ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିକାଶ ପାଣିଗ୍ରାହୀ, ସରିତ ସପନ ପଣ୍ଡା, ଭଗବାନ ବେହେରା, ସୁରେଶ ମହାନ୍ତି ଏବଂ ସୁଶୀଲ କୁମାର ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଅତ୍ୟନ୍ତ ସୌଭାଗ୍ୟର ଦିନ। ଫକୀରମୋହନଙ୍କ ଷ୍ଟାଚ୍ୟୁ ପାଖରେ ଆମେ ଛିଡ଼ା ହେଇଛୁ। ଜାତୀୟ ଗଣମାଧ୍ୟମ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସତ୍ୟର ଜୟ ହେଉ, ନିଷ୍ଠାର ଜୟ ହେଉ, ଆଦର୍ଶର ଜୟ ହେଉ। ଆପଣମାନେ ମୋତେ ଏଠି ଅତିଥି ହିସାବରେ ଡାକିଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି। ସାହିତ୍ୟ ଚିରକାଳ, ସମ୍ବାଦ ଚିରକାଳ ସତ୍ୟତା ଉପରେ ନିର୍ଭର କରେ। ସତ୍ୟତା ଆସିଲେ ସଂସ୍କୃତି ପଲ୍ଲବିତ ହୁଏ, ସତ୍ୟତା ଆସିଲେ ଆଦର୍ଶ ପଲ୍ଲବିତ ହୁଏ। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା ହେବା ସହିତ ସରକାର ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଗେ ଯେଉଁମାନେ ସମ୍ବାଦଦାତା ସେମାନେ ସୁରକ୍ଷିତ ହେବା ଦରକାର। ସେମାନଙ୍କ କଥା, ସେମାନଙ୍କ ପାଟପାଟଣା କଥା ସରକାର ବୁଝିବା ଦରକାର। ସେମାନଙ୍କୁ ଭତ୍ତା ଦେବା ଦରକାର ଏବଂ ଫକୀରମୋହନଙ୍କ ପାଖରେ ଆମେ ଛିଡ଼ା ହେଇ ଶପଥ ନେବା, ଆମ ଓଡ଼ିଆ ଏବଂ ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ସାମ୍ବାଦିକମାନେ ସେମାନଙ୍କର ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ନ୍ୟୁଜ୍ କଭରେଜ କରୁଛନ୍ତି, ମୁଁ ଅତ୍ୟନ୍ତ ଧନ୍ୟବାଦ ଜ୍ଞାପନ କରୁଛି। ସାମ୍ବାଦିକମାନଙ୍କର ଜୟ ହେଉ, ସତ୍ୟତାର ଜୟ ହେଉ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।